କହୁନ। ଆଳୁ ଭର୍ତ୍ତା। ପରିବା ନଥିବା ରୋଷେଇ କହିବ।
ଆଳୁ ଭର୍ତ୍ତା ପରିବା ଅଛି।
ଚାଲନ୍ତୁ ସାଙ୍ଗମାନେ, କାଲିଠୁ ଭିଡ଼ିଓ ଅଧା ହେଇକି ମୁଁ ରହିଛି। ଆଉ କାଲି 4ଟା ବେଳ ଏତେ କାମ, ଘର ପୋଛା ପୋଛି, ଧୁଆ ଧୋଇ, କେତେ କାମ। କାଲି ରାତି ପୁରା ହେଇଗଲା। ତାପରେ ସନ୍ଧ୍ୟା ଫନ୍ଧ୍ୟା ଦେଇକିରି କାମ ସାରିଲା ବେଳକୁ ପୁଅ ଟିକେ ପଢ଼େଇଲି। ତାପରେ ପୁଣି ରୋଷେଇବାସ ଯେମିତି ଚାଲେ, ଯେମିତି ମୋର ତ ସବୁବେଳେ ଗୋଟେ ରୁଟିନ୍, ଆଉ କିଛି ଅଲଗା କିଛି ନାହିଁ। ଖାଲି ରୋଷେଇବାସ କର, ଖାଅ ପିଅ, ଶୁଅ, ବସ, ଉଠ, ଏଇଆ ସବୁ ଚାଲିଛି। ଆଉ କିଛି ମୋର ଧନ୍ଦା ନାହିଁ। ପୁଅ ଟିକେ ପରୀକ୍ଷା ସରିଲେ ଟିକେ ବୁଲାବୁଲି ଖାଲି କରିବି। ହଁ, କ'ଣ ମାଇଲ? ହଁ, କ'ଣ ପାଇଁ ମାଇଲ?
ଆଡ଼େ ମୁଁ ହଁ ମାରୁଛି, ତତେ କାଇଁ ମାରିବି?
ଠାକୁରାଣୀ ମୁଁ ଦେହ ଚୁଲା ମତେ ମାନ।
ନା, ତୁ ଚାହା ଦେବା ପାଇଁ ଗୋଟେ ଆଡ଼େ ଗପ ଆରମ୍ଭ।
ନା ନା, ମିଛ କୁହ। ହଁ କୁହ। ନା ନା, ମିଛ କୁହ। କହିଲ ହଁ, ମତେ କହିଲ ନା କାହାକୁ କହିଲ?
ମୁଁ କହିଲି ଚାଲ ଚା।
ମାନେ କ'ଣ ବୁଲିବାକୁ ମୋ ଭାଗ୍ୟରେ ନାହିଁ ନା କ'ଣ? ହସୁଛ କ'ଣ? ଆଁ, ବୁଲିବାର ମୋର ଅଧିକାର ନାହିଁ ନା କ'ଣ? ନାହିଁ କହିଦଉନ ଆଜି।
ନାହିଁ ମାନେ?
ମୋ ପୁଅକୁ ମୁଁ ସ୍କୁଟି ନେଇ ପଳେଇବି।
କୁଆଡ଼େ ନେବୁ?
ବୁଲିବାକୁ ଯୁଆଡ଼େ ମାନେ ସିଆଡ଼େ ଯିବୁ ଆମେ।
ପାନ ଦୋକାନ?
ପାନ ଦୋକାନ, ପାନ ଦୋକାନ ବୁଲିବା ଜାଗା। ଗୋଟେ ବର୍ଷକୁ ଥରେ ଆମ ଗାଁରେ ଜାଗର ହବ। ଜାଗର ହବ ସେଠିକି। କ'ଣ କହିଲେ, ମୁଁ ସ୍କୁଲରେ ପଢ଼ିଲା ବେଳେ ମାନେ ଜାଗର ଦେଖି ଦେଖିକିରି, ଦୀପ ଉଠା ଜାଗର ଦେଖି ଦେଖିକି ଏତେ ବିରକ୍ତି ଲାଗେ, ମୁଁ ଜାଗର ଯାଏନି ମଝିରେ। ଏଠିକି ଆସିଲା ପରେ ପୁଅ ହେଇନଥିଲା ଯାହା, ବାହାଘର ପରେ ସେଇଆ, ପୁଅ ହେଲା ପରେ ସେଇଆ, ପୁଅ ପାଠ ପଢ଼ିଲା ପରେ ସେଇଆ, ମାନେ ଚାଲିଛି। ଆଉ ଏବେ ତ ନିଜ ମନକୁ ବୁଝିବାକୁ ରହିବାକୁ ପଡ଼ୁଛି, କାହିଁକି ନା ପୁଅ ପଢ଼ୁଛି। ଯେହେତୁ ପଢ଼ୁଛି, ତାର ସେ ଠିକ୍ ଟାଇମ୍ରେ, ଜାଗର ଟାଇମ୍ରେ ହିଁ ମାନେ ସବୁବେଳେ ପାଇଁ ପରୀକ୍ଷାଟା ରହୁଛି। ଯାଉନି, ମନ ମାରିକି ରହୁଛି, ମାନେ ମନ ବୁଝେଇ ଦେଉଛି ନାଇଁ ମୁଁ ଆଉ ଯିବିନି, ଆଉ ଯିବିନି ଘରକୁ। ପୁଅ ପଢ଼ୁଛି, ପୁଅର ଭବିଷ୍ୟତ ଦେଖିବାକୁ ପଡ଼ିବ ମୋତେ। ମୁଁ ଗଲେ କ'ଣ ହେବ ଦିନେ ଅଧେ। ଆଉ ପେଟୁ ଆମର ସେଇଠି ବଇଛି। ଆଉ ଏସବୁ ଆଜି ହେଲା ଗୁରୁବାର। କାଲିର ଅଧା ଭିଡ଼ିଓ କରିକିରି ମାନେ ରହିଛି। କାମ, ଘର ଫର ପୋଛାପୋଛି, ଦୁନିଆ କାମ ଥିଲା କାଲି, ସବୁ ସାରିକିରି ବସିଛି। ସେ ନିଜେ କହୁନାହାନ୍ତି କି ମୋ ସ୍ତ୍ରୀ ତ କୁଆଡ଼େ ଯାଉନି, ଆମକୁ ଗୋଟେ କୁଆଡ଼େ ଗୋଟେ ବୁଲିବାକୁ ତାକୁ ନେଇଯାଏ। ତ ମନକୁ ତ କହିବିନି କହିବିନି, ତମେ କହିଲେ ବି ସେ ରାଜି ହେବେନି। ମାନେ ହଁ ମାନେ କ'ଣ ବା, ହଁ ମାନେ କ'ଣ? ଆଉ ନିଜେ ଯଦି ବୁଲିବା କଥା କୁହାହବ, ମାନେ ସାଙ୍ଗସାଥି ହେଲେ ଠିକ୍, ମାନେ ସାଙ୍ଗସାଥି ହେଇକି ଯିବା, ମାନେ ହଁ ରାଜି ହେଇକି ପଳେଇବେ। ଯେତେବେଳେ ଜିଲୁ ଲାଇନ୍ ଆଇଲେ, ଲାଇନ୍ ଆଇଲେ ବା ଜିଲୁ ଯେତେବେଳେ ଯିବା କଥା କହିବ, ନା ଯିବାନି, ଏ ହବ ସିଏ ହବ, ଯିବାନି। କଥା ହେଲା
ଚାବି ଦେଖିବା କଣ ବୁଲେଇ ଦଉଛନ୍ତି।
ମୋ ପୁଅର ଖାଲି ଆଉ 2 ଦିନ ପରୀକ୍ଷା ସରିଲା, ଆଙ୍କ କଥାରେ କ'ଣ ଆଉ କଥା? ତ ଘରକୁ ଗଲେ ଭାରି ଗଲା ସଇଲା, ସିଏ ତାଙ୍କର ଯାହା କରିଥାନ୍ତୁ। ଏଠି ସେ ତାମସା ନାଟ। ଯାଉଛି, ପାଣି ଫୁଟିଲା, ପାଣି ବସିବାକୁ। ମୋର ଦୁନିଆ କାମ ଅଛି ପୁଣି। ବୋଉ ତାଙ୍କର ଭାତ ବସେଇ ପୁଣି ପାଣି ଫୁଟିଲାଣି। ମାନେ ଟିକେ କୋଉଠି ବସିଲେ ମାନେ ଗଲା ସଇଲା।
ଉପରୁ ଟିକେ ଫୋନ।
ତାପରେ ଯିବି କ'ଣ କହିଲେ, ତାପରେ ଯିବି କ'ଣ ରୋଷେଇ, ପାଣି ବସିଲାଣି, ଭାତ ଚାଉଳ ପକେଇବି। ଗ୍ୟାସ୍ ଫ୍ୟାସ୍ ଦୁନିଆ ସାରା ପଡ଼ିଛି, ତାକୁ ସବୁ ଧୁଆ ମଜା ହେବ। ତା ସହିତ ଗୁନୁ ସ୍କୁଲ ଗଲାଣି। ସକାଳୁ ରୁଟି ସନ୍ତୁଳା ସରିଲାଣି, ରୁଟି ସନ୍ତୁଳା ଗୁନୁ ଖାଇକି ଗଲା, ମୁଁ ବି ଖାଇକି ଚା ପିଇକି ବସିଛି। ଚାଲନ୍ତୁ ଯିବା ଆଜିର ଭିଡ଼ିଓ। ପୁଣି କାଲି, କାଲିର ଭିଡ଼ିଓ ତ ଗଲା କ'ଣ ଯେ ଆଜିର ଭିଡ଼ିଓ କ'ଣ ହେଉଛି କେମିତି। କାଲି ମୁଁ ଭାବିଲି ଡାଟା ଚୋରି କରିକିରି ବାପା ମୋବାଇଲ ଡାଟାଟା ନେଇ ଆସିକିରି ଭିଡ଼ିଓଟା ପୋଷ୍ଟ କରିଦେବି। ଦେଖିଲା ବେଳକୁ ଡାଟା କ'ଣ ଆଉ ଅଛି? ଡାଟା ତାଙ୍କର ଟୋଟାଲି ବାଲାନ୍ସ ହିଁ ନାହିଁ। ପୁଣି ବାଧ୍ୟ ହେଇକିରି 19 ଟଙ୍କା ପକେଇକି ପୋଷ୍ଟ କଲି।
ପକେଇଦେଲୁ?
ତା ପକେଇ ଦେଇଛନ୍ତି ସେ, ଆଉ ମୋର ତ ପକେଇ ହେଉନଥିଲା। ଆଉ ପୁଣି ଚାଲନ୍ତୁ ଯିବା, ଏବେ ଚାଉଳ ପକେଇବା। ବାସନ ଗୁଚ୍ଛେ ବାସନ ପଡ଼ିଛି, ମଜାମଜି କରିବି। ରୁଟି ସନ୍ତୁଳା ଯେଉଁ ହେଇଥିଲା ତା ବାପା କାଲି ସଂକ୍ରାନ୍ତି ଯେହେତୁ ଆଜି କଦଳୀ ଆଣିବ, ଆଉ ଯାହା ନଡ଼ିଆ 2ଟା ଛଡ଼େଇ ଦେବ। ନଡ଼ିଆ ମାନେ ପଇଡ଼ ଭଳିଆ ଆସେ। ଆଉ ଏସବୁ କାମ ଅଛି। ପରା ଟେକା ହେଇନି, ଟେକା ହବ ଗୁରୁବାର, ପରା ପଡ଼ିଛି ଯେତେବେଳେ ହେଲା। ହଉ ଚାଲନ୍ତୁ ଯିବା। ମୋର ତ କାମ ଅସଂଖ୍ୟ ରହିବ, ମୋର ତ କ'ଣ। ଚାଲନ୍ତୁ।
ଚାଲନ୍ତୁ।
ଚାଲନ୍ତୁ ସାଙ୍ଗମାନେ, ଆଉ ସକାଳ ଠାରୁ ଆଉ କିଛି ଭିଡ଼ିଓ କରିନଥିଲି, ରୋଷେଇ ବାସରେ ଲାଗିଗଲି। ରୋଷେଇ ଡାଲି, ଆଳୁ ବାଇଗଣ ଆଳୁ ଭର୍ତ୍ତା, ତା ସାଙ୍ଗରେ କଦଳୀ ଆଳୁ ଭଜା, ଏତିକି ଆଇଟମ୍ ହେଇଥିଲା। ରୋଷେଇବାସ ଖାଇସାରିକି ଟାଇମ୍ ଏବେ 4:30। ଏବେ ପୁଅର ଡ୍ରେସ୍ ପକେଇଛି ପାଇ ପାଖରେ ସଫାସଫି ହେବ, କିନ୍ତୁ ଆଜି ଇଚ୍ଛା ଅଛି ବରା ଟିକେ କରିବାକୁ ଆଉ ମଟର ତରକାରୀ କରିବାକୁ। ଆଉ ସେଥିପାଇଁ ଆଗ ଦିନ ଦିନ ତରକାରୀଟା ସାରିଦେଉଛି, ବରାଟା ସାଙ୍ଗେ ସାଙ୍ଗେ ଛାଣିବି। ଚାଲନ୍ତୁ ଯିବା, ଆପଣମାନଙ୍କୁ ସେୟାର କରିବି, କାହିଁକି ନା ଆପଣଙ୍କୁ ଯେହେତୁ ସବୁ ଜିନିଷ ସେୟାର କରୁଛି, ଏଇଟା ବି ସେୟାର କରିବି। ଚାଲନ୍ତୁ ଯିବା, ବରା ପାଇଁ ମୁଁ କ'ଣ ପ୍ରିପାରେସନ୍ କରିଛି ଆଉ ତରକାରୀ ପାଇଁ କ'ଣ ସବୁ କରିଛି, କ'ଣ ପାଇଁ କ'ଣ ସବୁ ରେଡ଼ି କରିକି ରଖିଛି, ଆପଣମାନଙ୍କୁ ସେୟାର କରିବି ଆଗ, ତାପରେ ଦେଖିବା। କାଲି ଯେହେତୁ ସଂକ୍ରାନ୍ତି ଅଛି, ବିରି ଚାଉଳ ବାଟିଥିଲି ପିଠା ପାଇଁ, ଟିକେ ଭାବିଛି ବରା କରିଦେବା। ଚାଲନ୍ତୁ, ଆପଣମାନଙ୍କୁ ଆଗ ସେୟାର କରୁଛି କ'ଣ କ'ଣ ସବୁ ଆଗର ମାନେ କରିକି ରଖିଥିଲି, ତାପରେ ଆପଣମାନଙ୍କୁ ଦେଖେଇଦେବି ଯେ ମୁଁ କେମିତି କ'ଣ କରୁଛି। ଆଉ ଭିଡ଼ିଓର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ରହିଲେ ହିଁ ସବୁ କିଛି ଜାଣିପାରିବେ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ବେଶୀ ଭଲ ଲାଗିଲେ ଟିକେ ସବସ୍କ୍ରାଇବ୍ କରିବେ, ତାଠୁ ଅଧିକ ଭଲ ଲାଗିଲେ ଗୋଟେ ସେୟାର କରିବେ। ଚାଲନ୍ତୁ, ଏଠି କଡ଼େଇ ବସେଇଛି, କଡ଼େଇରେ ତେଲ ନେଇଛି। କି ତେଲ ଏଇଟା ମୁଁ ଜାଣିନି, ସନରିଚ୍, ଏଇଟା ସନଫ୍ଲାୱାର ଅଏଲ୍ର ସନରିଚ୍। ଏଇଠି ଦୁଇଟା ତେଜପତ୍ର ପକାଇବି। ଯେହେତୁ ଗ୍ୟାସ୍ ଫ୍ୟାସ୍ ସବୁ ସଂକ୍ରାନ୍ତି ପାଇଁ କାଲି ପାଇଁ ସବୁ ପୋଛାପୋଛି ସରିଛି, ସେଥିପାଇଁ ସାଧାରେ ମସଲା ଏଠି ଧନିଆ ପତ୍ର, ଭୃସଙ୍ଗ ପତ୍ର, ଆମ୍ବ କଷିଆ ଅଦା, ଖାଲି ଅଦା, କଞ୍ଚା ଲଙ୍କା, ଟମାଟୋ ଦୁଇଟା। ତାକୁ ଟିକେ କଷିଦେବି। କଷିକିରି ଏଠି ମଟର ଆଳୁକୁ ସିଝେଇ ଦେଇଛି। ବରା ପାଇଁ ଏଠି ବିରି ଆଉ ସୁଜିକି ଗୋଳେଇକିରି, ବିରି ଗ୍ରାଇଣ୍ଡିଙ୍ଗ କରି ସୁଜି ଗୋଳେଇକିରି ରଖିଦେଇଛି, ଘଣ୍ଟେ ହେଲା ରଖିଛି। ଚାଲନ୍ତୁ, ମୁଁ ଆଗ ଟିକେ ଲଙ୍କା ଗୁଣ୍ଡ ହେରିକା ସବୁ ପକେଇଦିଏ। ଆଉ ଏଇଠି ବିରି ଚାଉଳ ବାଟିକି ରଖିଛି। ଗ୍ୟାସ୍ ଫ୍ୟାସ୍ ମୋର ସବୁ ପୋଛା ହେଇଛି କାଲି ପାଇଁ ସଂକ୍ରାନ୍ତି ପାଇଁ, ସେଥିପାଇଁ ସବୁ ଅରୁଆରେ ଆଜି କରିଦେଉଛି। ଚାଲନ୍ତୁ, ଏଇଠି ମୋର ଲୁଣ ଟିକେ ପକେଇବା। ଲୁଣ ଯେହେତୁ ମଟରରେ ପକେଇଛି, ତ ଅଳ୍ପ ଟିକେ ପକେଇବି। ତାପରେ ହଳଦୀ, କଲର୍ ପାଇଁ ଲଙ୍କାଗୁଣ୍ଡ, କାହିଁକିନା ଲଙ୍କା ଦୁଇଟା ବଟା ହେଇଛି, ରାଗ ପ୍ରବଳ ଲଙ୍କା, କେବଳ କଲର୍ ପାଇଁ କଲର୍ ଲଙ୍କାଗୁଣ୍ଡ ଆଉ କରି ପାଉଡ଼ର। ମୁଁ ସବୁବେଳେ ତରକାରୀ କଲେ ଆଳୁ ଗୁଡ଼ାକ ଏମିତି ଚାପି ଦିଏ ଟିକେ। ପାଣିଟା ଟିକେ ଦେଇଦିଅ। ତରକାରୀ ମୋର ଏଠି ରେଡ଼ି, ଖାଲି ଫୁଟିଗଲେ ଟିକେ ଧନିଆ ପତ୍ର, ଗରମ ପାଉଡ଼ର ପକାଇବି, ହେଇଯିବ। ଆଉ ଚାଲନ୍ତୁ, ବରା କଲାବେଳେ ଆପଣମାନଙ୍କୁ ବି ଦେଖାଉଛି। ଆଗ ତରକାରୀଟା ହେଇଗଲା, ବରାଟାକୁ ଛାଣିବା।
ବରାଟା କିନ୍ତୁ ଆଗ ପ୍ୟାଣ୍ଟ ସାର୍ଟ ପଡ଼ିଛି, ସ୍କୁଲ ଡ୍ରେସ୍, ଆଗ ପୁଅର ସଫା କରିକି ଆସିଲେ ବରାଟା କରିବି। ବରା ଦେହରେ ଟିକେ ଖାଇବା ହେବ, ଟିକେ ପାଣିଆ ପାଣିଆ କରୁଛି, ପତଳା ଟିକେ ନହେଲେ ଭଲ ଲାଗିବ। ଆକୁ ବରା ପାଇଁ କାଟିଛି। ଆମ୍ବ କଷିଆ ଅଦା ଟିକେ ଆଣିବି, ଆମ୍ବ କଷିଆ ଅଦା ଟିକେ ବରାରେ ପକେଇଦେବା। ଚାଲନ୍ତୁ, ଆଉ ଏ ତ ରେଡ଼ି ହେଇଗଲା। ତାପରେ ଯିବା ବରା କଲାବେଳେ ମୁଁ ଆପଣଙ୍କୁ ସେୟାର କରୁଛି, ହେଲା। ଟିକେ ଧଇଲ ମୋବାଇଲ ଟିକେ। ଟିକେ ଧଇଲ। ପକେଇବାଟା ଦେଖିବ।
ଆଠଣିଆ କରୁନୁ।
ଆଠଣିଆ କାଇଁ କରିବି? ବଡ଼ ବଡ଼ କରିଦେଲେ ଶୀଘ୍ର ସରିବ। ଆଠଣିଆ ଡେରି।
ସେମିତି ତ ସବୁ ହୁଏ ଆଉ।
ଚଣା ବରା।
ଦହିବରା କରନା।
ଦହିବରା ଆଉ ହବନି। ଦହିବରା ପାଇଁ ତ ନାହିଁ କିଛି ଜିନିଷ। କାଲି ବରା ଛାଣ, ଯେତିକି ଖାଇବ ରଖିଦେଇ ପଛେ କାଲି ଛାଣି ଖାଇବ।
କଣ କହିଲୁ?
ସେମାନେ ମୋର ଏଠି ବରା ରେଡ଼ି। ଆଉ ଏତିକି ପକେଇଛି, ଆଉ ଏତିକି ଅଛି ଏଠି। ଆଉ ଆ ବରା ଖାଇବୁ।
ସେଇ କଲର କିନ୍ତୁ ସେଇ କଲର ନୁହଁ, କିନ୍ତୁ ଅଲଗା କଲର।
କ'ଣ?
ଚିକେନ।
ଆଇଛି?
ହଁ, ନାଇଁ, କାଲି ପଠେଇବ ବାବା।
ବାବା ପାଇ ପାଖରେ।
ଓ, ତୁ ଦହିବରା ବନଉଥିଲୁ ଟି?
ଦହିବରା ନାଇଁ ବା, ବାବା ମନା କରୁଛନ୍ତି ଆଉ।
ଆଉ ମୁଁ ଖାଇଥାନ୍ତି ସେଇ ଯୋଉଟା।
ଟଙ୍କିକିଆ ବରା କରିବା।
ବଡ଼ କରୁନା ତୁ, ଦୟା ଗୋଟେ ଦହିବରା କର ମୋ।
ଦହିଆ ପରି କ'ଣ ଦହିବରା କ'ଣ ସାଙ୍ଗେ ସାଙ୍ଗେ ହୋଇ ନା? ଦହିବରା ଦହି ପଡ଼ିବ, ଦହି ଦିହରେ ବରା ପଡ଼ିବ। ତୁ ବରା ତରକାରୀ ଖାଉନୁ? ଆଉ
ମୁଁ ଖାଉନି।
ଦହିବରା ଖାଇବୁ କାଲି ସକାଳେ ଯାଇକି ଦହିବରା।
ହଁ?
ଦହିବରା ହେଲେ କାଲି ସକାଳେ ଯାଇକିରି ଦହି ଦେହରେ ପକେଇବି, ଖାଇବୁ।
ମାନେ?
ଦହି ଦେହରେ ପକେଇଲେ ହେବ ନା ଆଉ କ'ଣ? ଦହିବରାଟା କ'ଣ ମନକୁ ହୁଏ? ସେଉ ଅଛି, ଆଳୁ ଦମ କରିବାକୁ ପଡ଼ିବ, ପୁଣି ଦୁନିଆ ଫାର୍ସ। ବଡ଼ି ମୋର ପରା ହେଉଛି। ନେ ନେ, ବରା ତରକାରୀ ଖାଇଦେ ଆ। ଆଉ ଦହିବରା କୋଉଠୁ କ'ଣ କରିବି କହିଲୁ? କିଣିକିରି କାଲି ଗୋଠ ଅଛି, ସିଆଡ଼େ ଗଲେ ଖାଇବୁ, ହେଲା।
ମତେ ବୋତଲ ଦବୁ ଗୋଟେ।
ପାଣି ବୋତଲ?
ହଁ।
କ'ଣ କରିବୁ?
ବଡ଼ଟେ।
କ'ଣ କରିବୁ?
ଦହି ଆଣିବି।
ହଉ।
ନିଅ, ତମ 10 ଟଙ୍କା ଦେଇଦିଅ, ଯୋଉଥିରେ ଯାହା ଦେଇଛ।
କୋଉଠି ଗାରା ହେଇଛି? କୋଉଠି ଗାରା ହେଇଛି? ରଖିତା।
ନାଇଁ, ତମେ ନିଅ ଏଇନା, ତମେ